ଖଣ୍ଡଗିରି ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ସେଥିପାଇଁ ସରିଲା ଖଣ୍ଡଗିରି ଯାତ୍ରା ଓ ମେଳା ପାଇଁ କମିଶନରେଟ ପୋଲିସର ବୈଠକ। 6ଟି ଯାତ୍ରା କମିଟିଙ୍କ ସହ ଆଲୋଚନା କଲେ ଜୋନ୍ ଏସ୍ପି ଓ ସ୍ଥାନୀୟ ଥାନା ଅଧିକାରୀ। 6ଟି ଯାତ୍ରା କମିଟିର ସମ୍ପାଦକ, ସଭାପତିଙ୍କ ସମେତ କର୍ପୋରେଟର, ସ୍ଥାନୀୟ ଥାନା ଅଧିକାରୀ ଓ ଜୋନ୍ ଏସ୍ପି ରହିବେ ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟି ସଦସ୍ୟ। 6ଟି କମିଟି ସହ ଅନନ୍ତ କେଶରୀ ଠାକୁରଙ୍କ ସଦସ୍ୟକୁ ନେଇ ଗଠନ ହେଲା ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟି। ଅଶ୍ଳୀଳ ନାଚ ନ ହେବା ପାଇଁ ବୈଠକରେ ହେଲା ନିଷ୍ପତ୍ତି। ଆସୁଥିବା ସାଧୁ ସନ୍ଥଙ୍କ ସହ ଟ୍ରାଫିକ୍ ଓ ପାର୍କିଂର ସୁବ୍ୟବସ୍ଥା ପାଇଁ ସମସ୍ତେ କରିବେ ସହଯୋଗ।
ୱାର୍ଡ଼ର କର୍ପୋରେଟର। ଏଠି ଯାହା ଆଲୋଚନା ହେଲା, କେମିତି ଆମର ଖଣ୍ଡଗିରି ମେଳା, ଯେଉଁ କୁମ୍ଭ ମେଳା କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେଇ ବିଷୟରେ ଆମେ ମିଟିଂ ବସିଥିଲା। କେମିତି ମା ବାରଭୁଜଙ୍କ ଆଶୀର୍ବାଦରେ କେମିତି ମେଳାଟି ସମ୍ପୂର୍ଣ୍ଣ ଭାବରେ ଭଲରେ ହେଉ, ଥାନାବାଲାଙ୍କର ମାନେ ସହଯୋଗ ରହୁ, କେମିତି ଟ୍ରାଫିକ୍ ଜାମ୍ ନ ହେଉ କି ଯେଉଁ ଆମର ଭକ୍ତମାନେ ଯିଏ ଆସିବେ ସେ କେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଇ ବିଷୟରେ ସବୁ ଆଲୋଚନା ହେଇଥିଲା। ନାଇଁ, ଅଶ୍ଳୀଳ ନୃତ୍ୟ ତ ଆର ବର୍ଷ କିଛି ହେଇନଥିଲା। ସେ ଆଗରୁ କ'ଣ ହେଇଥିବ ଆର ବର୍ଷ, ଏ ବର୍ଷ ବି ସେମିତି କିଛି ହେବନି। ମାନେ ଯାତ୍ରାର ମେମ୍ବର୍ସ ମାନେ ସବୁ କହିଲେ ଯେ ପ୍ରେସିଡେଣ୍ଟ କି ସେକ୍ରେଟାରୀ ସବୁ କହିଲେ ସେମିତି କିଛି ଅଶ୍ଳୀଳ କିଛି ହେଇପାରିବନି ଯାତ୍ରାରେ।
ଖଣ୍ଡଗିରି ମେଳାଟା ହେଉଛି କେବଳ ଏଇଟା ଲୋକାଲ ମେଳା ନୁହେଁ, ଏଇଟା ଆସ୍ତେ ଆସ୍ତେ ଗୋଟେ ରାଜଧାନୀ ମେଳା ହେଇଗଲା। ରାଜଧାନୀ ମେଳାରୁ ଆରମ୍ଭ କରି ବର୍ତ୍ତମାନ ଓଡ଼ିଶାର ଯେମିତି ଅଗଣିତ ଦର୍ଶକ ଅପେକ୍ଷା କରିଥାନ୍ତି ପ୍ରକୃତ ଅପେରା ଶୋକୁ ଦେଖିବା ପାଇଁ। ଖଣ୍ଡଗିରି ଯଜ୍ଞ ଯେତିକି ସାଧୁସନ୍ଥକୁ ନେଇକି ମାନେ ହାଇଲାଇଟ୍ ହେଇଛି, ତାଠୁ ମଧ୍ୟ ଉଚ୍ଚକୋଟୀର ମଧ୍ୟ ହେଇଛି ଆମର କ'ଣ ନା ଅପେରା ପ୍ରଦର୍ଶନ। ଖଣ୍ଡଗିରିରେ ଯେଉଁ ଅପେରା ପ୍ରଦର୍ଶନ, ତାକୁ ନେଇକି ଓଡ଼ିଶାର ପ୍ରତ୍ୟେକ କୋଣ କୋଣରେ ଦର୍ଶକମାନେ ଚାହିଁଥାନ୍ତି ଆମେ କିନ୍ତୁ ଖଣ୍ଡଗିରି ଯିବୁ, ଭଲ ନାଚ ହିଁ ଦେଖିବୁ। ଯେଉଁ ନାଚଟା ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି, ଯାହା ବି ବିଗତ ଦିନରେ ହେଇଯାଇଥିଲା ସେ ଜିନିଷକୁ ବୋଧେ ଆମେ 7-8 ବର୍ଷ ହେଲା ପ୍ରଶ୍ରୟ ଦିଆଯାଇ ନାହିଁ। ବର୍ତ୍ତମାନ ଯେଉଁଟା ପବ୍ଲିକ ହେଉ ବା ଆପଣଙ୍କ ମିଡ଼ିଆ ମାଧ୍ୟମରେ ହେଉ, ଯେଉଁଟା ବାରମ୍ବାର ସ୍ୱର ଉତ୍ତୋଳନ ହେଉଛି, ଏ ଜିନିଷ ହେବ ସେ ଜିନିଷ ହେବ ବା ଅଶ୍ଳୀଳତା ଉପରେ ଯେଉଁ ମାନେ ଧ୍ୟାନ ଦେଉଛନ୍ତି, ସେ କଥା ବୋଧେ ମୁଁ ମୋ ତରଫରୁ ଆମର 35 ବର୍ଷର କମିଟି, ମୁଁ ଆସନ୍ତା ବର୍ଷ ବି ମୋ ଲାଇଫ୍ ଶୋରେ ବି କହିଥିଲି, ଆଜି ମଧ୍ୟ ବି ଆପଣମାନଙ୍କୁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଜଣାଇ ଦେଉଛି, କୌଣସି ମତେ ପ୍ରଶ୍ରୟ ଦିଆଯିବ ନାହିଁ।
ଖଣ୍ଡଗିରି ଯାତ୍ରା ଓ ମେଳାକୁ କିପରି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ ବନ୍ଦ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଆମେ ଖଣ୍ଡଗିରିରେ 6ଟି ଯାତ୍ରା କମିଟି ରହିଛି, ମାତ୍ର ଆମେ ଅନୁଭବ କଲୁ ଯେ ପ୍ରତ୍ୟେକ କମିଟି ନିଜ ନିଜର ସେମାନେ ପରିଚାଳନା କରୁଛନ୍ତି। ଆମେ ଅନୁଭବ କଲୁ ଗୋଟେ ସେଣ୍ଟ୍ରାଲ କୋଅର୍ଡ଼ିନେଟେଡ଼ କମିଟି ଦରକାର। ସେଥିପାଇଁ ଆମେ 6 ଜଣ କମିଟି ଲୋକାଲ କର୍ପୋରେଟରଙ୍କୁ ମଧ୍ୟ ଡକାଇଥିଲୁ, ସେମାନଙ୍କର ମତାମତ ନେଲୁ, ସୁଚିନ୍ତିତ ମତାମତ ନେଲୁ ଯେ ଗୋଟେ ସେଣ୍ଟ୍ରାଲ କୋଅର୍ଡ଼ିନେଟେଡ଼ କମିଟି କରିବା ପାଇଁ ଖଣ୍ଡଗିରିର ଯାତ୍ରା କେମିତି ସୁପରିଚାଳିତ ହୋଇପାରିବ, ଶାନ୍ତି ଶୃଙ୍ଖଳାରେ ହୋଇପାରିବ, ଟ୍ରାଫିକ୍ ପରିଚାଳନା କେମିତି ଠିକ୍ ଭାବରେ ହୋଇପାରିବ ଏବଂ ସବୁ ଜିନିଷ କେମିତି ସୁପରିଚାଳନା ହୋଇପାରିବ ତା ଉପରେ ଆମେ ଆଲୋଚନା କଲୁ ଏବଂ ଗୋଟେ ନିର୍ଯାସ ବାହାରିଲା ଯେ ଗୋଟେ ସେଣ୍ଟ୍ରାଲ କୋଅର୍ଡ଼ିନେଟେଡ଼ କମିଟି ରହିବ ଏବଂ ତାକୁ ଫର୍ଦର କେମିତି ଆମେ ଆଗକୁ ନେଇପାରିବ ତା ବିଷୟରେ ଆଗକୁ ବସିକି ଆମେ ଆଲୋଚନା କରିବୁ।
ଆମର ଆଜି ଏସିପି ସାର୍ ଆଉ I sir ଆମକୁ ଡାକିଥିଲେ। ଆଜି ଆମର 6ଟି କମିଟି ଖଣ୍ଡଗିରି କୁମ୍ଭମେଳାରେ 6ଟି କମିଟିର ସବୁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀମାନଙ୍କୁ ଡାକିଥିଲେ। 12 ଜଣ ଆମେ ଉପସ୍ଥିତ ଥିଲୁ, ଆମ ଲୋକାଲ କର୍ପୋରେଟର ବି ଉପସ୍ଥିତ ଥିଲେ। ତାପରେ ଆମର ଏଇ ବିଷୟରେ ଆଲୋଚନା ଖାଲି ହେଲା କେମିତି ଯାତ୍ରା ଶାନ୍ତି ଶୃଙ୍ଖଳା ହେବ। ଆମର ଗୋଟେ କମିଟି ଗଭର୍ଣ୍ଣମେଣ୍ଟ ଲେଭେଲରେ କରିବ ବୋଲି ଏସିପି ସାର୍ କହିଲେ, is sir ବି କହିଲେ। କଳାକାରକୁ ବ୍ୟାନ୍ କ'ଣ ଅଶ୍ଳୀଳତା ମେନ୍ ଯେଉଁଟା ମୁଖ୍ୟ ପ୍ରସଙ୍ଗ ଉଠିଛି, ଅଶ୍ଳୀଳତା କାହିଁ ଆମେ କାହିଁ କରିବୁ ଏଠି? ଏଇଟା ଖଣ୍ଡଗିରି ହେଉଛି, ଏଇଟା ଓଡ଼ିଶାର ରାଜଧାନୀ, ଏଇଟା ଭୁବନେଶ୍ୱର। ଏଇଠୁ ପରମ୍ପରା, ସାଂସ୍କୃତିକ ପରମ୍ପରା ଏଇଠୁ ଷ୍ଟାର୍ଟିଂ, ଏଇଠୁ ଯାତ୍ରା ହେଲା ପରେ ଓଡ଼ିଶା ସାରା ହେଉଛି। ମୁଁ ତ ପ୍ରଶାସନକୁ କହୁଛି ଖଣ୍ଡଗିରିରେ ତ ଅଶ୍ଳୀଳତା ନ ହେଉ, ସାରା ଓଡ଼ିଶାରେ ବି ନ ହେଉ। କାରଣ ଆମର ଯେଉଁ ଛୋଟ ପିଲାମାନେ ଏଇ ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଛାଡ଼ୁଛନ୍ତି, ଏଇଟା ଆମର ସଂସ୍କୃତି, ଆମ ପରମ୍ପରା ଉପରେ ବହୁତ ଖରାପ ପ୍ରଭାବ ପକାଉଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।